ଜୟ ଜଗନ୍ନାଥ, ନମସ୍କାର। ମୁଁ ଭଲରେ ଅଛି, ଆପଣମାନେ ଭଲରେ ରୁହନ୍ତୁ। ଚାଲନ୍ତୁ, ଆଜି ଆପଣଙ୍କୁ ଦେଖେଇବି। ସବୁଦିନ ଶୁଣିଥିବେ ପଖାଳ, ଆପଣ ଦହି ପଖାଳ ଖାଇଥିବେ, କିନ୍ତୁ ଆଜି ଆପଣଙ୍କୁ ନସି ପଖାଳ ଖୁଆଇବି। ଭିଡ଼ିଓଟିକୁ ଆରମ୍ଭ କରିବା ଚାଲନ୍ତୁ। ବର୍ତ୍ତମାନ ଆମେ ଆମ୍ବ ଆଣିଛୁ। ଦେଖନ୍ତୁ, ବୁଖି ଲାଗିଛି ଆମ୍ବ, ଘର ବାଡ଼ିରେ ଆପଣ ମିଳୁଥିବ। ସେଇ ବୁଙ୍ଖି ଲଗା ଆମ୍ବକୁ ଆଣିକି ଆପଣ ଧୋଇଦେବେ ଭଲସେ। ତାପରେ ଦେଖନ୍ତୁ, ସେଥିରେ ଭାଙ୍ଗିବେ, ତା ବୁଙ୍ଖି ପାଖରୁ ଭାଙ୍ଗିବେ, ନସି ବାହାରିବ। ସେଇ ନସିଟାକୁ ଆପଣ ପଖାଳରେ ପକାଇବେ। ଆପଣଙ୍କର ପଖାଳରେ ପକାଇଲେ ଆପଣ ଭାବୁଥିବେ ଏଇ ନସି ଲାଗିଲେ ଆପଣଙ୍କର ପାଟି ଘା ହେଇଯିବ କି, କିନ୍ତୁ ଘା ହେବନି। ଆପଣଙ୍କର ପଖାଳ ସ୍ୱାଦ ମଧ୍ୟ ଭଲ ଲାଗିବ। ତେଣୁ ଆପଣ ସେଇ ଆମ୍ବର ଯେଉଁ ନସି ବାହାରିଲା ତାକୁ ପକାଇଦେବେ।
ସେଇ ଆମ୍ବକୁ ନେଇ ଆପଣ ବିଭିନ୍ନ ରୋଷେଇ କରି ଖାଇପାରିବେ, ଖଟା କରି ଖାଇପାରିବେ, ଚଟୁଣି କରି ମଧ୍ୟ ଆପଣ ଖାଇପାରିବେ।
ଯେଉଁମାନେ ଏହି ଚ୍ୟାନେଲରେ ନୂଆ, ସେମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ବର୍ତ୍ତମାନ ଆମର ବୁଙ୍ଖିରୁ ଆମ୍ବ ଭାଙ୍ଗିକି ନସି ସବୁ ପକାଇ ସାରିଛୁ। ବର୍ତ୍ତମାନ ଲୁଣ ଟିକେ ପକାଇଦେବୁ। ଆପଣ ପଖାଳରେ ଯେପରି ଲୁଣ ଖାଆନ୍ତି ଟିକେ ପକାଇବେ। ତା ସହିତ ଆଉ ରସୁଣ 2 ଫଡ଼ା, ଗୋଟେ ରସୁଣ ଆଣିବେ, ତା ସେଥିରୁ 2 ଫଡ଼ା ମାତ୍ର ଛଡ଼େଇକି ସେ ଭାତରେ ପକାଇବେ। ଆଉ ଭାତରେ ପକାଇ ସାରିଲା ପରେ ତାକୁ କ'ଣ କରିବେ, ଦଳି ଦେବେ ଟିକେ। କାହିଁକିନା ଦଳି ଦେଲେ ଛୋଟ ଛୋଟ ଖଣ୍ଡରେ ପରିଣତ ହେଇଯିବ ଆଉ ସିଏ ପଖାଳ ଖାଇଲେ ଆପଣଙ୍କୁ ବହୁତ ସ୍ୱାଦ ଲାଗିବ। ବର୍ତ୍ତମାନ ଆମର ସେ ରସୁଣ 2 ପିସ୍ କ'ଣ କରିବା, ଭାତରେ ପକାଇଦେବୁ। ତାପରେ ଆମେ ତାକୁ ଦଳି ଦେବୁ। ସବୁଦିନ ଅପେକ୍ଷା ଏଇ ଗରମ ଦିନରେ ପଖାଳ ଖାଇବାର ମଜା ଅଲଗା ଥାଏ। ହେଲେ ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗିବ। ଦହି ଯଦି ନାହିଁ ତାହେଲେ କ'ଣ କରିବା? ଘର ବାଡ଼ିମାନଙ୍କର ତ ଏଇ ଆମ୍ବ ମିଳୁଥିବ। ନସି ଲଗା ଆମ୍ବ, ବୁଖି ଲଗା ଆମ୍ବ ଆଣିକି ନସି କାଢ଼ି ପଖାଳରେ ପକାଇ ଖାଆନ୍ତୁ, ଆପଣ ତା'ର ସ୍ୱାଦଟା ଜାଣିପାରିବେ। ବର୍ତ୍ତମାନ ଆମର ତରକାରୀ ବି ରେଡ଼ି ହେଇଛି। କଦଳୀ ଆଳୁ ଭଜା ହେଇଛି, ଗୋଟେ ପୋଟଳ କଷା ହେଇଛି, ତାକୁ ଆମେ ଆଣିବୁ। ତା ସହିତ ଆମର ଆଉ ଗୋଟେ ଘାଣ୍ଟ ମଧ୍ୟ ହେଇଛି ଆଉ ପିଆଜ 2 ଫାଳ ହେଲେ ଆମର ପଖାଳ ଖାଇବା ହେଲା, ଆରମ୍ଭ ହେଇଗଲା। ଆଉ ବର୍ତ୍ତମାନ ରେଡ଼ି, ତରକାରୀ ଫରକାରୀ ସବୁ ଆସିକି ପହଞ୍ଚି ଯାଇଛି। ବର୍ତ୍ତମାନ ଆମେ ପଖାଳ ଖାଇ ସ୍ୱାଦ କେମିତି ଲାଗୁଛି, ଆମେ ସ୍ୱାଦ ଆପଣଙ୍କୁ ମୁଁ କହିଲେ ଆପଣଙ୍କର ବିଶ୍ୱାସ ହେବନି, ଆପଣ ନିଜେ ଘରେ ଖାଇଲେ ଆପଣ ସ୍ୱାଦ ଜାଣିପାରିବେ। ଆଉ ଆପଣ ଯେଉଁମାନେ ନୂଆ, ସେମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଆପଣ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।